ଅବସର କାଳୀନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ କାକୁଡ଼ିଆପଡ଼ା ସୁକନଇ ଜାମା ମସଜିଦ୍ ପ୍ରାଙ୍ଗଣରେ ହାଫିଜ ମହମ୍ମଦ ୟୁସୁଫ ଖାଁ ଏବଂ ଅକ୍ଷୟ କୁମାର ଖଣ୍ଡୁଆଳଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିରେ ସଭାପତି ଶେଖ୍ ଫରିଦ ଅବଦୁଲ ଗଫର, ଇଂରାଜୀ ସ୍କୁଲ କାକୁଡ଼ିଆପଡ଼ା ସାଦିକ। ଏହି ସଭାରେ ଉପସ୍ଥିତ ଅତିଥି ବସ୍ତି ସର୍ଦ୍ଦାର ଶେଖ୍ ଜୁଆଇଦ ହୋସେନ, ନୁରୁଲ ହକ୍, ମୁକ୍ତାର ମିର୍ଜା, କମରୁଲ ହୋତା, ପ୍ରଧାନ ଶିକ୍ଷକ ଗୋଲାମ ମେହେନି ହସନ, ଶିକ୍ଷକ ଶାରଦା ପ୍ରସାଦ ଆଚାର୍ଯ୍ୟ, ମଜିଦ ଉମାମ ଏବଂ ମଜୁନ, ଗାଁ ମୁରବୀ ଏବଂ ପୁରାତନ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଦୁଇ ଶିକ୍ଷକମାନଙ୍କୁ ମାନପତ୍ର ଏବଂ ବିଭିନ୍ନ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହା ସୁକନଇ ବସ୍ତିରେ ପାଳନ ହୋଇଥିଲା ବେଳେ ଶେଖ୍ ରିହାନ ଅଲି ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ ନିଶ୍ଚିନ୍ତକୋଇଲୁ ବଳରାମ ସାହୁଙ୍କ ରିପୋର୍ଟ, ଏ ମିଡିଆ 24।
ପରିଚୟ ଟିକେ ଦିଅନ୍ତୁ।
ମୁଁ ଅକ୍ଷୟ କୁମାର ଖଣ୍ଡୁଆଳ, ସହକାରୀ ଶିକ୍ଷକ, ଅବଦୁଲ ଗଫର ସିଦ୍ଦିକ ମହାବିଦ୍ୟାଳୟ, କାକୁଡ଼ିଆପଡ଼ା। ଆଜି ଆମର ପୁରାତନ ଛାତ୍ରଛାତ୍ରୀମାନେ ସମ୍ମିଳିତ ଭାବରେ ଆମ ଦୁଇ ଜଣ ଉର୍ଦ୍ଦୁ ଶିକ୍ଷକ ଶ୍ରୀ ୟୁସୁଫ ଖାନ ଆଉ ମୋ ସହକାରୀ ଶିକ୍ଷକ ଅକ୍ଷୟ କୁମାର ଖଣ୍ଡୁଆଳଙ୍କର ଫେୟାରୱେଲ୍ କରିଛନ୍ତି। ସେଥିପାଇଁ ମୁଁ ବସ୍ତି ଗ୍ରାମବାସୀ ଆଉ ମୋର ଛାତ୍ରଛାତ୍ରୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହିତ ସେମାନଙ୍କୁ ମୋର ଆଶୀର୍ବାଦ ଜ୍ଞାପନ କରୁଛି। ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି।
ସାର୍, କେମିତି ଲାଗୁଛି ଯେ ପିଲାମାନଙ୍କ ଦ୍ୱାରା ବହୁତ ସୁନ୍ଦର ଭାବରେ ଆଜିର ଫେୟାରୱେଲ୍ କାର୍ଯ୍ୟକ୍ରମ ହେଲା? କ'ଣ ଆପଣଙ୍କର ଅନୁଭୂତି ରହିଲା ଆଜିର?
ମୋ ଅନୁଭୂତି ରହିଲା, ଯାହା ଆମେ ଦୀର୍ଘ 30 ବର୍ଷ ଭିତରେ ଯେଉଁ ପରିଶ୍ରମ କରିଥିଲୁ, ଆଜି ପିଲାମାନଙ୍କର ଏ ଆୟୋଜନ ଆମକୁ ବହୁତ ଆନନ୍ଦିତ କରିଛି ଏବଂ ଆମେ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ପିଲାମାନଙ୍କୁ ମୁଁ ଉପଦେଶ ଦେଇଛି ଏବଂ ପିଲାମାନେ କେମିତି ଭବିଷ୍ୟତରେ ଜଣେ ଜଣେ ଭଲ ମଣିଷ ହେବେ, ସେଥିପାଇଁ ମଧ୍ୟ ମୁଁ ତାଙ୍କୁ ମୋ ବାର୍ତ୍ତାରେ ପ୍ରଚାର ଦେବି।
ଟିକେ ସାର୍ ପରିଚୟ ଟିକେ ଦିଅନ୍ତୁ।
ପରିଚୟ, ମୋର ପୁରା ନାଁ ହେଉଛି ମହମ୍ମଦ ୟୁସୁଫ ଖାନ, as a Urdu teacher in Abdul Ghaffar and Siddique ME School.
Sir, କ'ଣ କହିବେ, ଯେଉଁ ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ଦ୍ୱାରା ଆଜି ଏତେ ବଡ଼ କାର୍ଯ୍ୟକ୍ରମ ହେଲା, କ'ଣ ଦେଖିଲେ, ଅନୁଭୂତି କ'ଣ ରହିଲା ଆଜିର?
ଅନୁଭୂତି କ'ଣ, ଏଇ ଯେଉଁ ଆମର ପୁରାତନ ଛାତ୍ର ଛାତ୍ରୀମାନେ, ଏମାନେ ଯେଉଁ ଏ ଆୟୋଜନଟା ଏଠି ଆୟୋଜନ କଲେ, ଆମକୁ ଭାରି ଭଲ ଲାଗିଲା। ଆଉ ପିଲାମାନଙ୍କର ଯେଉଁ ଉନ୍ନତି ପାଇଁ, ଆଗକୁ କେମିତି ବଢ଼ିବେ, ଦେଶ ପାଇଁ ସେବା କରିବେ, ତାପରେ ଆମ ଭାରତର କେମିତି ମହତ୍ଵ ରହିବ, ତାଙ୍କୁ ଆମେ ଉପଦେଶ ଦେଲୁ।
ଆକ୍ଚୁଆଲି ଆଜି ଆମର ଯେଉଁମାନେ ଆମର ସିଦ୍ଦିକ ଗଫାର ସ୍କୁଲ ପାଇଁ ଯେ ଟିଚରମାନେ ତାଙ୍କର ରିଟାୟାରମେଣ୍ଟ ହେଇଥିଲା, ତାଙ୍କୁ ସମ୍ମାନ ଦେବା ପାଇଁ ଆଜି ଆୟୋଜନଟା କରାଯାଇଥିଲା। ଆଉ ୟା ଭିତରେ ଖାସ୍ କରି ଯେଉଁ ଅଛି, ଆମର ପିଲାମାନଙ୍କୁ ଖାସ୍ କରି ଏଜୁକେସନଟା କେମିତି ସେମାନେ ଭଲକି କରିପାରିବେ, ତାକୁ ନେଇକି ଏଠି କଥାବାର୍ତ୍ତା ହେଲା। ଏଜୁକେସନ୍ ସବୁ ପିଲାଙ୍କୁ ପଢ଼େଇବା ଲେଖେଇବା ବହୁତ ଜରୁରୀ ଅଛି, ସେସବୁ ବିଷୟରେ ବି ଆଲୋଚନା ହେଲା। ବହୁତ ସାରା ଭଲ ଭଲ ସବୁ ଏଠି ଆମର କଥାବାର୍ତ୍ତା ହେଇଛି। ଆମେ ଆଶା କରୁଛୁ ଆଗେ ଯାଇକି ଯେଉଁ ଖାସ୍ କରି ଯେ ପଢ଼ା ଲେଖା ପାଇଁ ବା ଆମର ବିଦ୍ୟାଳୟକୁ ଭଲ କରିବା ପାଇଁ ଆଉ ତାକୁ ଉନ୍ନତି କରିବା ପାଇଁ, ଯଦି ପିଲାମାନେ ପାଠ ପଢ଼ିବେ ତାହେଲେ ଦେଶ ପାଇଁ ଠିଆ ହେବେ, ଦେଶ ପାଇଁ ଆମର ଦେଶ ଉନ୍ନତି କରିବ। ଆଉ ଆମର ଦେଶ ବହୁତ ସମ୍ମାନ ସହ ଆମର ଯେତେ ବି ହିନ୍ଦୁ, ମୁସଲିମ, ଶିଖ, ଇସାଇ ଭାଇମାନେ ସବୁ ଏକ ହୋଇକି ଆମ ଭାରତ ଉନ୍ନତି କରିବେ, ଭାରତକୁ ଦୂରକୁ ଦୂର ପହଞ୍ଚେଇବେ, ଆମ ଭାରତର ନାଁ ହେବ। ଏ ଆଜି ଭାରି ଆମେ ସମସ୍ତେ ଏଠି ଆସି ଖୁସି ହେଲୁ। ଆଉ ଖାସ୍ କରି ସାର୍ମାନଙ୍କୁ ଯେ ସମ୍ମାନିତ କରାଗଲା, ସେ ଆମକୁ ଭାରି ମନକୁ ଖୁସି ମିଳିଲା। ଏଥିପାଇଁ ମୁଁ ଭାରି ଭାରି ଯିଏ ଅର୍ଗାନାଇଜ୍ କରିଛନ୍ତି ସେମାନଙ୍କର ବହୁତ ମୁଁ thank you କହିବି। ଆଉ ଏଇଭଳି କାର୍ଯ୍ୟକ୍ରମଟା ଆଗେ ବି ସମସ୍ତେ କରନ୍ତୁ।
ଟିକେ ସାର୍ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଶେଖ ଫରିଦ। ମୁଁ ଅବଦୁଲ ଗଫାର ସିଦ୍ଦିକ ଏମ୍ଇ ସ୍କୁଲର ହେଡ଼ମାଷ୍ଟର ଥିଲି।
ସାର୍।
2023 ମସିହାରେ ମୁଁ ରିଟାୟାର୍ଡ଼ କଲି। ଆଜି ମୋର ଯେଉଁ ସାନ ଦୁଇ ଶିକ୍ଷକଙ୍କର ଏଠି ପିଲାଙ୍କ ଦ୍ୱାରା ଆୟୋଜନ ହେଉଥିଲା ଯେଉଁ ଫେୟାରୱେଲ୍ ପ୍ରୋଗ୍ରାମ୍, ସେଠି ମୋତେ ଇନଭାଇଟ୍ କରିଥିଲେ। ମୁଁ ସେଠିକି ଆସି ଯୋଗ ଦେଇଥିଲି ତାଙ୍କ ସହିତ।
ଅନୁଭୂତି କ'ଣ ରହିଲା ଆଜିର କାର୍ଯ୍ୟକ୍ରମର?
ଅନୁଭୂତି ହେଲା, ଆମେ ଯେଉଁ ପିଲାମାନଙ୍କୁ ପାଠ ପଢ଼ାଉଥିଲୁ ଆଉ ସେ ପିଲାମାନେ ଖୁବ୍ ଭଲ। ଆମେ ତାଙ୍କୁ ଯେଉଁ ନୂଆ ଦିଗ୍ଦର୍ଶନରେ ଦେଇଥିଲୁ, ତାହାର ପ୍ରତିଫଳିତ ହେଉଛି ଅକ୍ଷର ଅକ୍ଷର ସେମାନେ ତାକୁ ପାଳନ କରୁଛନ୍ତି, ପ୍ରତିଫଳିତ କରୁଛନ୍ତି, ଯାହାଦ୍ୱାରା କି ସେତେ ବଡ଼ ଗାଁରେ ଆଜି ପ୍ରୋଗ୍ରାମ୍ ଆୟୋଜନ କରି ସାର୍ଙ୍କର ମାନେ ସମ୍ମାନ ପାଇଁ ସେମାନେ ବିଭିନ୍ନ ପ୍ରକାରର ଆୟୋଜନ କରିଛନ୍ତି ଆଉ ସେମାନେ ରୁଣ୍ଡ ହେଇଛନ୍ତି।
ଆଉ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଏ ପିଲାମାନଙ୍କର ସାର୍ମାନଙ୍କ ପ୍ରତି ଭଲ ପାଇବାଟା ଆଗକୁ ଏମିତି ରହୁ ଆଉ ସେମାନେ ଭବିଷ୍ୟତରେ ଭଲ ମଣିଷ ହୁଅନ୍ତୁ, ସମାଜର ଉନ୍ନତି କରନ୍ତୁ, ମା ବାପାଙ୍କର ନାମ ଉଜାଗର କରନ୍ତୁ ଆଉ ଦେଶର ବି ନାଁ ଉଜାଗର କରନ୍ତୁ। ଏତିକି ମୋର କହିବା।
ଟିକେ ସାର୍ ପରିଚୟଟି ଦିଅନ୍ତୁ।
ମୋ ନାଁ ହେଉଛି ଶେଖ ଜାୱେଦ ହୁସେନ। ମୁଁ ଏବେ ବସ୍ତିର ସର୍ଦ୍ଦାର ବି ଅଛି, ବୁଝିଲେ। ଆଉ ମୁଁ ଆମର ପୁରାତନ ଏ ଯେଉଁ ଆମର ଛାତ୍ରଛାତ୍ରୀଙ୍କ ମୁଁ ଗୋଟେ ଲିଡ଼ିଂ ନେଇକି ଗୋଟେ ଆମର ସାର୍ ବହୁତ ଦିନଠୁ ଆମକୁ ମାନେ ବହୁତ ମାନେ ଆମର ତାଙ୍କଠାରୁ ଆଶା ଅଛି। ବହୁତ ଆମକୁ ମାନେ ଉଜ୍ଜଳ କରିଛନ୍ତି, ଆମକୁ ସ୍ନେହ ଦେଇଛନ୍ତି, ଆମକୁ ପାଠ ଦେଇଛନ୍ତି, ଶିକ୍ଷା ଦେଇଛନ୍ତି। ତାଙ୍କର ଆଜି ଗୋଟେ ଆମେ ଫେରୱେଲ୍ କଲୁ, ଆମର ୟୁସୁଫ ହାଫିଜ ସାହେବ ଆଉ ଆମର ଅକ୍ଷୟ ସାର୍। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ବି ଦେବି। ସେ ଯେତେ କଲେ ବି ଆମେ ତାଙ୍କ ପାଇଁ ଯେତେ କଲେ ବି କମ୍। ଆଉ ଆମର ସମସ୍ତ ପୁରାତନ ଛାତ୍ରଛାତ୍ରୀ ଆମକୁ ସହଯୋଗ କଲେ ଏବଂ ଆମର ବସ୍ତିର ମୁରବ୍ବୀ ଏବଂ ଆମର ପୁରା ବସ୍ତି ଏଣ୍ଟାୟାର ଏବଂ ଯେତେ ଏଠି ମାନେ ଲେଡ଼ିଜ୍ ବି ଥିଲେ, ଏଠି ଆମର ଗୋଟେ ସଭା ହେଲା। ଆଉ ସର୍ବପ୍ରଥମ ମୁଁ କହିବି, ଆଜି ଆମର ଦେଶ ସ୍ୱାଧୀନ ହେଇଛି, ପୁରା ଭାରତ ଏବେ ଜଶ୍ନ କରୁଛି। ଆଜି ଆମେ ଏଇ 1947 ଅଗଷ୍ଟ ମାସ 15 ତାରିଖ ଦିନ ଆମେ ସ୍ୱାଧୀନ ହେଇଥିଲୁ। ଆମେ ନିଜକୁ ବହୁତ ଗର୍ବିତ ମନେ ପକାଉଛୁ, ଗର୍ବିତ ଭାବୁଛୁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।